ହ୍ୟାଲୋ ଡିୟର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟି ମୁଁ ନେଇ ଆସିଛି ସ୍ୱାଧୀନତା ଦିବସ ବିଷୟରେ ଗୋଟେ ଛୋଟ ରଚନା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁ ରଚନା ପରି ଏ ରଚନାରେ ବି କ'ଣ ଉପକ୍ରମ ଲେଖିବା। ପ୍ରଥମେ ଉପକ୍ରମରେ କ'ଣ ଲେଖିବା ନା, ଏ ବିଶ୍ୱର ପ୍ରତ୍ୟେକ ପ୍ରାଣୀ ସ୍ୱାଧୀନ ଭାବେ ବଞ୍ଚି ରହିବାକୁ ଭଲ ପାଆନ୍ତି। ପୂର୍ବେ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିବାରୁ ଆମେ ପରାଧୀନ ଥିଲୁ ଓ ନାନାଦି ଅତ୍ୟାଚାର, ଦୁଃଖ କଷ୍ଟ ସହ୍ୟ କରୁଥିଲୁ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅହିଂସା ଆନ୍ଦୋଳନ ଫଳରେ ଇଂରେଜମାନେ ଶେଷରେ ଆମ ଦେଶ ଛାଡ଼ି ଚାଲିଗଲେ। ଭାରତବର୍ଷ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହେଲା। ସେହି ଦିବସଟିକୁ ସ୍ମରଣ କରିବା ପାଇଁ ସ୍ୱାଧୀନତା ଦିବସ ପାଳନ କରାଯାଏ। ଆଉ ଗୋଟେ ହେଡ଼ିଂ କରିବେ, କ'ଣ ଲେଖିବେ ନା, ଆମ ଜାତୀୟ ପତାକାର ରଙ୍ଗ ଓ ସଂକେତର ଅର୍ଥ। କ'ଣ ଲେଖିବେ ନା, ଆମ ଜାତୀୟ ପତାକାରେ ବ୍ୟବହାର କରାଯାଉଥିବା ତିନି ରଙ୍ଗ ମଧ୍ୟରୁ ଉପରେ ନାରଙ୍ଗୀ ରଙ୍ଗ, ମଝିରେ ଧଳା ରଙ୍ଗ ଓ ଶେଷରେ ସବୁଜ ରଙ୍ଗ ଥାଏ। ଏହି ତିନି ରଙ୍ଗ ଦମ୍ଭ, ସାହସ, ଶକ୍ତି ଓ ତ୍ୟାଗର ପ୍ରତୀକ। ପ୍ରାଚୀନ କାଳରେ ମୁନି ଋଷିମାନେ ନାରଙ୍ଗୀ ରଙ୍ଗର ଲୁଗା ପରିଧାନ କରୁଥିଲେ। ଏହି ରଙ୍ଗ ମଧ୍ୟରେ ଶାରୀରିକ ଓ ମାନସିକ ଶକ୍ତି ସହିତ ତ୍ୟାଗ, ସେବା ପରି ଏକ ଗୁପ୍ତ ଭାବନା ଛପି ରହିଛି। ତେଣୁ ନାରଙ୍ଗୀ ରଙ୍ଗକୁ ପତାକାରେ ସବୁଠାରୁ ଉଚ୍ଚ ସ୍ଥାନ ଦିଆଯାଇଛି। ଧଳା ରଙ୍ଗଟି ସତ୍ୟ, ଶାନ୍ତି ଓ ପବିତ୍ରତାର ଚିହ୍ନ। ଆମ ଭାରତ ଅହିଂସା ମନ୍ତ୍ରରେ ଦୀକ୍ଷିତ ଦେଶ ଏବଂ ବିଶ୍ୱର ଲୋକମାନେ ଶାନ୍ତିରେ ରୁହନ୍ତୁ, ଏହି ଉଦ୍ଦେଶ୍ୟ ସ୍ୱରୂପ ଅଶୋକ ଚକ୍ରର ଚିହ୍ନ ମଧ୍ୟଭାଗରେ ସ୍ଥାନିତ କରାଯାଇଛି। ସ୍ୱରାଜ ଆନ୍ଦୋଳନ ସମୟରେ ଜାତୀୟ ପତାକାରେ ଅଶୋକ ଚକ୍ର ପରିବର୍ତ୍ତେ ମାଟି ଉପରେ ନିଜ ରୂପର ସୌଭାଗ୍ୟ ଅରଟ ଚିହ୍ନ ଥିଲା। ସରି, ଶେଷରେ ସବୁଜ ରଙ୍ଗଟି ଶସ୍ୟଶ୍ୟାମଳା ଭାରତ ମାତାର ମାଟି ଉପରେ ନିଜ ରୂପର ସୌରଭ ବିସ୍ତାର କରି ଭାରତର ଗୁଣଗାନ କରୁଛି। ତ୍ରିରଙ୍ଗା ପତାକାଟି ପବନ ସାଥିରେ ଲହଡ଼ି ଭାଙ୍ଗି ନୀଳ ଆକାଶରେ ଉଡ଼ୁଥାଏ। ଆମ ଜାତୀୟ ପତାକାର ଆନନ୍ଦ ଦେଖି ଆମ ମନରେ ସ୍ୱତଃ ଆନନ୍ଦର ଢେଉ ଖେଳିଯାଏ। ତାପରେ କ'ଣ ହେଡ଼ିଂ କରିବେ ଗୋଟେ ନା, ଜାତୀୟ ପତାକା ବ୍ୟବହାରରେ କଟକଣା। କ'ଣ କରିବେ, ଲେଖିବେ, ଏହି ଜାତୀୟ ପତାକା ଅନ୍ୟ ପତାକା ଭଳି ସାଧାରଣ ପତାକା ନୁହେଁ। ଏହି ପତାକା ଆମ ଦେଶର ପ୍ରତୀକ। ତେଣୁ ଏହି ଜାତୀୟ ପତାକା ବ୍ୟବହାର ନିମନ୍ତେ କେତେ ଗୁଡ଼ିଏ ନୀତି ନିୟମ ଅଛି। ଆମେ ଇଚ୍ଛା କଲେ ସବୁଦିନେ ସବୁ ସ୍ଥାନରେ ଏହାକୁ ବ୍ୟବହାର କରିପାରିବା ନାହିଁ। କୌଣସି ଶୋଭାଯାତ୍ରାକୁ ଗଲା ସମୟରେ ଜାତୀୟ ପତାକା ଆଗେ ଆଗେ ଯାଇଥାଏ। ଏହାକୁ ତଳକୁ ଝୁଲାଇବା କିମ୍ବା ଘୋଷାଡ଼ି ଘୋଷାଡ଼ି ନେବା ଅନୁଚିତ। ପତାକାର ଦଣ୍ଡକୁ ସବୁବେଳେ କାନ୍ଧରେ, ଦକ୍ଷିଣ ହସ୍ତରେ ଦକ୍ଷିଣ କାନ୍ଧରେ ଲଗାଇ ଚାଲିବାକୁ ହୁଏ। ଜାତୀୟ ସଙ୍ଗୀତ ବୋଲି ପତାକା ଉତ୍ତୋଳନ କରାଯାଏ। ତାପରେ ସେମିତି ଆଉ ଗୋଟେ ହେଡ଼ିଂ କରିବେ, ଲେଖିବେ ପ୍ରଭାତ ଫେରି। କ'ଣ ଲେଖିବେ ନା, ସ୍ୱାଧୀନତା ଉତ୍ସବ ଦିନ ସକାଳୁ ସକାଳୁ ଆମ୍ଭେମାନେ ଉଠି ପଡ଼ି ସ୍ନାନ ସାରି ବିଦ୍ୟାଳୟରେ ଏକତ୍ରିତ ହେଉ। ସେଠାରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମିଶି ସମବେତ ପ୍ରାର୍ଥନା କରୁ। ଡ୍ରମ୍ ବାଜା ବଜାଇ ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ ଇତ୍ୟାଦି ଧ୍ୱନି ଦେଇ ପ୍ରଭାତ ଫେରି କରୁ। ତାପରେ ସେମିତି ଆଉ ଗୋଟେ ହେଡ଼ିଂ କରିବେ, କ'ଣ ଲେଖିବେ ସେ ହେଡ଼ିଂରେ ନା, ପତାକା ଉତ୍ତୋଳନ। ସେଥିରେ କ'ଣ ଲେଖିବେ ନା, ବିଦ୍ୟାଳୟ ହତା ମଧ୍ୟରେ ଗୋଟିଏ ପେଣ୍ଡାଲରେ ଖୁବ୍ ଉଚ୍ଚ ବାଉଁଶଟିଏ ପୋତା ହୋଇଥାଏ। ଏଥିରେ ଗୋଟିଏ ଦଉଡ଼ିରେ ଜାତୀୟ ପତାକା ଟଙ୍ଗା ଯାଇଥାଏ। ଆମ୍ଭେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପତାକା ସ୍ତମ୍ଭକୁ ଅର୍ଦ୍ଧବୃତ୍ତାକାରରେ ଘେରି ଠିଆ ହେଉ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପତାକା ଉତ୍ତୋଳନ କରନ୍ତି। ଏହାପରେ ଜନଗଣ ମନ ଜାତୀୟ ସଙ୍ଗୀତ ବୋଲାଯାଏ। ପ୍ରଧାନ ଶିକ୍ଷକ ସ୍ୱାଧୀନତା ଦିବସ ସମ୍ପର୍କରେ ଭାଷଣ ଦିଅନ୍ତି। ଆମ୍ଭେମାନେ ସମସ୍ତେ ଜାତୀୟ ପତାକାକୁ ନମସ୍କାର କରି ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ଜବାହରଲାଲ ନେହେରୁ କି ଜୟ, ନେତାଜୀ ସୁଭାଷ ବୋଷ କି ଜୟ ଆଦି ଧ୍ୱନି ଦେଇଥାଉ। ଏହାପରେ ଏକ ସଭା ହୁଏ ଓ ଶେଷରେ ମିଷ୍ଟାନ୍ନ ବଣ୍ଟନ କରାଯାଏ। ତାପରେ ଶେଷ କଥା। ଶେଷ କଥାରେ କ'ଣ ଲେଖିବେ ନା, ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନରେ ଆମେ ପ୍ରାପ୍ତ ହୋଇଥିବା କଷ୍ଟଲବ୍ଧ ସ୍ୱାଧୀନତା ଦିବସକୁ ସ୍ମରଣ କରିବା ପାଇଁ ଆଉ ଦେଶ ପାଇଁ ପ୍ରାଣ ଦେଇଥିବା ନେତାମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ପାଇଁ ପ୍ରତିବର୍ଷ ସ୍ୱାଧୀନତା ଦିବସ ଉତ୍ସବ ପାଳନ କରାଯାଏ। କବି ଲେଖିଛନ୍ତି, ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ। ଆମେ ଚଳାଇବୁ ଦେଶ ଆମରି, ଆମରି ନାଁରେ ଆମେ ନାଉରୀ। ଆମ ଦେଶର ସ୍ୱାଧୀନତା ରକ୍ଷା କରିବା ଆମର ପରମ କର୍ତ୍ତବ୍ୟ ହେବା ଉଚିତ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।